ମାସ ଦୋଳ ପୂର୍ଣ୍ଣମୀରେ ଦୋଳଯାତ୍ରା, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ବିଷ୍ଣୁ ଦମନକ ଯାତ୍ରା, ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା। ଏଇ ଯେଉଁ 12 ମାସରେ 12ଟି ଯାତ୍ରା, ଏ 12ଟି ଯାତ୍ରା ଭିତରେ ଆଉ ଗୋଟେ ଯାତ୍ରା ରହିଛି। ଏଇ ଯେଉଁ 13ଟି ପ୍ରଧାନ ଯାତ୍ରା କଥା ଆମେ କହୁଛେ, ବର୍ଷରେ 13ଟି ପ୍ରଧାନ ଯାତ୍ରା, 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ ମିଶି ମୋଟ 148ଟି ଯାନିଯାତ୍ରା ପର୍ବପର୍ବାଣୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ପାଳିତ ହୋଇ ଆସୁଛି, ଅନୁଷ୍ଠିତ ହୋଇ ଆସୁଛି। କିନ୍ତୁ ତନ୍ମଧ୍ୟରୁ ଆପଣ ଜାଣିବେ ଯେ 12ଟି ଯାତ୍ରାକୁ, ଦ୍ୱାଦଶ ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି। ଏଇ 12ଟି ମୁଖ୍ୟ ଯାତ୍ରା ସହିତ ଗୋଟିଏ ଗୁପ୍ତ ଯାତ୍ରା, ଆମେ 13 ଯାତ୍ରା ବୋଲି କହୁଛେ। ଆଉ ଗୋଟେ ଯେଉଁ ଗୁପ୍ତ ଯାତ୍ରା ରହିଛି, ଯାହାକି ବୈଶାଖ ଶୁକ୍ଳ ଅଷ୍ଟମୀ, ନୀଳାଦ୍ରି ମହୋଦୟାଷ୍ଟମୀ, ଯେଉଁଟା ମିଶିଲେ ବର୍ଷକ 12 ମାସରେ 13 ଯାତ୍ରା ବୋଲି ଆମେ କହିବା। ତେଣୁ ଆମର ଯେଉଁ ବିଧି ରହିଛି, ଆମର ଯେଉଁ ଲୋକାଚାର ରହିଛି, ବର୍ଷକ 12 ମାସରେ 12 ଯାତ୍ରା, ପୁଣି ଆଉ ଗୋଟେ ଗୁପ୍ତ ଯାତ୍ରା, ଏମିତି 13 ଯାତ୍ରା ଆମେ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଉଛୁ। କିନ୍ତୁ ଆମର ଯେଉଁ 33 କୋଟି ଦେବାଦେବୀ ଅଛନ୍ତି, 33 କୋଟି ମାନେ ସଂଖ୍ୟାରେ 33 କୋଟି ନୁହେଁ, 33 କୋଟି ଦେବଦେବୀକୁ ଆମେ 33 କୋଟି ଦେବଦେବୀ ଭାବରେ ଯେଉଁ ପରିଗଣନା କରୁଛେ, କହୁଛେ, କିନ୍ତୁ ଯେତେ ଦେବଦେବୀ ଅଛନ୍ତି ସମସ୍ତେ ଏଇ ନୀଳାଦ୍ରି ଭିତରେ ଅଛନ୍ତି, ଜଗନ୍ନାଥଙ୍କର ସ୍ୱରୂପକୁ ଅନୁଭବ କରୁଛନ୍ତି। ଯେଉଁ ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନ ରହିଛି, ଉପରେ ଦେବତାମାନେ ମଧ୍ୟ ଆଜି ନୀଳାଦ୍ରିକୁ ଆସନ୍ତି। ଆପଣ ଜାଣିଛନ୍ତି ଯେଉଁ ଅଚ୍ୟୁତାନନ୍ଦଙ୍କର ପୀଠ ନେମାଳ ଅଛି, ନେମାଳରେ ମହାପ୍ରଭୁ ସ୍ୱୟଂ ଆସନ୍ତି। କାରଣ ଆଜି ମଧ୍ୟ ନେମାଳରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଅଚ୍ୟୁତାନନ୍ଦ ମହାପ୍ରଭୁ ହେଉଛନ୍ତି ତାଙ୍କର ଏକନିଷ୍ଠ ଉପାସକ, ଜଣେ ଅଂଶାବତାର, ଏବଂ ତାଙ୍କର ଆଜି ପବିତ୍ର ଦିନରେ ସେଠି ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ନିଜେ ଅନୁଭବ କରିଛନ୍ତି ଯେ ମହାପ୍ରଭୁ ହେଉଛନ୍ତି କେତେ ପରମ ଦୟାଳୁ, କେତେ ଉଦାର, କେତେ ପରୋପକାରୀ। ଅନ୍ୟମାନଙ୍କୁ ଦର୍ଶନ ଦିଅନ୍ତି, କେତେବେଳେ ମଣିଷ ରୂପରେ, କେତେବେଳେ କେଉଁ ରୂପରେ ଆସି ଭଗବାନ ଦର୍ଶନ ଦିଅନ୍ତି। ଯଦି ସେଇଭଳି ବର୍ତ୍ତମାନ ମଙ୍ଗଳ ଆଳତୀ ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିର ରତ୍ନବେଦୀରେ। ଯେଉଁ ବିଧିବିଧାନରେ ମହାପ୍ରଭୁଙ୍କର ନୀତି ହୁଏ, ଏଠି ସ୍ନାନବେଦୀରେ, ସ୍ନାନ ମଣ୍ଡପରେ ମଧ୍ୟ ସେଇଭଳି ନୀତି ହେଉଛି। ଆଜି ମଙ୍ଗଳ ଆଳତୀ ହେଉଛି। ମଙ୍ଗଳ ଆଳତୀର ଅର୍ଥ ହେଉଛି ଯେ ମୁକ୍ତିକାମୀ ପପି ପତିତମାନେ ଯେଉଁମାନେ ଆଜି ସନ୍ଦର୍ଶନ କରୁଛନ୍ତି, ସେମାନେ ତ ମୁକ୍ତି ପାଇବେ। କାରଣ ଏ ମଙ୍ଗଳ ଆଳତୀ ହେଉଛି ମଙ୍ଗଳର ପ୍ରତୀକ। ଭଗବାନ ଜଗନ୍ନାଥ ଯିଏକି ମାନବ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ଦାରୁ ବ୍ରହ୍ମ ଭିତରେ ମାନବ ଲୀଳା କରିକିରି ମାନବ ସହିତ ଭଗବାନଙ୍କର ସମ୍ପର୍କକୁ ଯୋଡ଼ୁଛନ୍ତି। ଭକ୍ତ ଭଗବାନଙ୍କର ଇଏ ମଧ୍ୟ ଏକ ମହାମିଳନର ଯାତ୍ରା, ୟାକୁ ଆମେ ସ୍ନାନ ଯାତ୍ରା ବୋଲି କହୁଛେ। ଏବଂ ଏଇ ଯେଉଁ 12 ମାସରେ ଯେଉଁ 12ଟି ଯାତ୍ରା, ଏ 12 ସଂଖ୍ୟା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ସଂଖ୍ୟା। ଆପଣ ଜାଣିଛନ୍ତି, ଶିଶୁ କନ୍ୟାଟିଏ ଜନ୍ମ ହେବାର 12 ଦିନରେ 12 ରାତ୍ର ହେଉଛି। ମଣିଷ ମୃତ୍ୟୁର 12 ଦିନରେ ସାଇ ଭାଇ ପଡ଼ିଶା ବନ୍ଧୁବାନ୍ଧବଙ୍କ ଭିତରେ 12 ପତ୍ର ପଡ଼େ। 12 ମାସ ପରେ ବର୍ଷିକିଆ ବା ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଏ। ସାରା ସଂସାରରେ ଜ୍ୟୋତିଷଶାସ୍ତ୍ରରେ ରାଶି ସଂଖ୍ୟା ହେଉଛି 12। ବର୍ଷକରେ ପଡ଼େ 12 ମାସ। 12 ମାସରେ ସୂର୍ଯ୍ୟ ଓ ବିଷ୍ଣୁ ବଂଶରେ 12ଟି ଲେଖା ନାମ ରହିଛି। ସାଧୁ ସନ୍ନ୍ୟାସୀମାନେ ଦ୍ୱାଦଶ ତିଳକ ମଥାରେ ଓ ଶରୀରରେ କାଟନ୍ତି। ଭାରତରେ ରହିଛି, ଆପଣମାନେ ଜାଣିଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। କୁହାଯାଏ ଯେଉଁମାନେ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତି ନା, ସେମାନେ କୋଟି ଜନ୍ମ ପାପରୁ ମୁକ୍ତି ପାଇଯାଆନ୍ତି। ତେଣୁ ଭାରତବର୍ଷ ହେଉଛି ସନାତନ ଧର୍ମର ଦେଶ, ଭାରତବର୍ଷ ହେଉଛି ସାଧୁ ସନ୍ଥମାନଙ୍କର ଦେଶ, ଭାରତବର୍ଷ ହେଉଛି ଆପଣଙ୍କର ଶୈବପୀଠ। ଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାରତବର୍ଷର ବିଭିନ୍ନ ଜାଗାରେ ରହିଛି, ୟାକୁ ଯଦି ଆପଣମାନେ ଦର୍ଶନ କରିବେ, ନିଶ୍ଚିତ ଭାବରେ ମୁକ୍ତି ମୋକ୍ଷ ପାଇବେ। ସେଇଭଳି ପବିତ୍ର ଶ୍ରୀମଦ୍ ଭାଗବତ ଗ୍ରନ୍ଥ ମଧ୍ୟ 12 ସ୍କନ୍ଦ ବିଶିଷ୍ଟ। ଷଡ଼ ସମ୍ବାଦରେ ଶ୍ରୋତା ବକ୍ତା ମିଶି 12 ଜଣ। ବୃନ୍ଦାବନରେ ରାଧାକୃଷ୍ଣ ଗୋପୀକୃଷ୍ଣଙ୍କ ନିମନ୍ତେ 12ଟି କୁଞ୍ଜ ମଧ୍ୟ ରହିଛି। 12 ଯୋଜନ ଦ୍ୱାଦଶ ଗୋପାଳର ସୂଚନା ମଧ୍ୟ ଆମର ପ୍ରାଚୀନ ପୁରାଣ ଶାସ୍ତ୍ରମାନଙ୍କର ରହିଛି। ଏପରିକି ସୁଭଦ୍ରାଙ୍କର ଦର୍ପ ଦଳନ ରଥର ଚକ ସଂଖ୍ୟା ମଧ୍ୟ 12। ଆପଣମାନେ ଜାଣିଛନ୍ତି ଯେ ନନ୍ଦିଘୋଷର 16 ଏବଂ ଆପଣଙ୍କର ବଡ଼ ଠାକୁର ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ, ତାର ଚକ ସଂଖ୍ୟା ହେଉଛି 14 ଏବଂ ଦେବୀ ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା ହେଉଛି 12। ତେଣୁ 12କୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। ରଥ ଚକରେ ଯେଉଁ ପଦ୍ମ ଚିହ୍ନ ଅଙ୍କିତ କରାଯାଏ, ତାହା ମଧ୍ୟ 12 ଦଳ ବିଶିଷ୍ଟ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଆପଣଙ୍କର ଅମାବାସ୍ୟା ପ୍ରତିପଦା ଦିନ 3 ଦିନ ଧରି ଯେଉଁ ଆୟୋଜିତ ସାଧା ବେଶରେ ମା ସୁଭଦ୍ରା ଲାଗି ହେଉଥିବା ଯେଉଁ ଧଳା ପାଟବସ୍ତ୍ର, ତାର ଲମ୍ବ ହେଉଛି 12 ହାତ। ତେଣୁ ଆପଣଙ୍କର କୋଣାର୍କ ମନ୍ଦିରକୁ ଯେଉଁ ଧର୍ମା ମୁଣ୍ଡି ମାରିଥିଲା, ସେ ବାଳକର ବୟସ ହେଉଛି ମାତ୍ର 12 ବର୍ଷ। ମନ୍ଦିର ଯେଉଁ ନିର୍ମାଣ ସମୟରେ ଯେଉଁ ବଢ଼େଇମାନେ ଲାଗିଥିଲେ, ତାଙ୍କର ସଂଖ୍ୟା ହେଉଛି 1200। ଯେଉଁ କଙ୍ଗୋଦ ମଣ୍ଡଳ, କଙ୍ଗୋଦ ମଣ୍ଡଳ କହିଲେ ଆପଣ ଜାଣିଛନ୍ତି ଯେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏଇ ଯେଉଁ କଳିଙ୍ଗ ସାମ୍ରାଜ୍ୟ ଥିଲା, ତାକୁ ତିନି ଭାଗରେ ବିଭକ୍ତ କରାଯାଉଥିଲା। କଳିଙ୍ଗର ଉତ୍ତର ଭାଗ, କଳିଙ୍ଗର ମଧ୍ୟଭାଗ, କଳିଙ୍ଗର ଦକ୍ଷିଣ ଭାଗ। କଳିଙ୍ଗର ଉତ୍ତର ଭାଗ କୁହାଯାଉଥିଲା ଉତ୍କଳିଙ୍ଗ, ପରବର୍ତ୍ତୀ ସମୟରେ ହେଲା ଉତ୍କଳ, ଯାହାର ସୀମା ଗଙ୍ଗାଠାରୁ ମହାନଦୀ ପର୍ଯ୍ୟନ୍ତ ଏବଂ ମହାନଦୀ ଠାରୁ ଋଷିକୁଲ୍ୟା, ଦକ୍ଷିଣରେ ଗଞ୍ଜାମର ଋଷିକୁଲ୍ୟା ପର୍ଯ୍ୟନ୍ତ ଏ ଅଞ୍ଚଳକୁ କୁହାଯାଉଥିଲା କଙ୍ଗୋଦ ବା ତୋଷାଳୀ। ଏବଂ ଋଷିକୁଲ୍ୟା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏ ସାମ୍ରାଜ୍ୟ ଥିଲା ଦକ୍ଷିଣ କଳିଙ୍ଗ, କଳିଙ୍ଗ ବା ତ୍ରିକଳିଙ୍ଗ। ତେଣୁ ଏଇ ଯେଉଁ କୋଣା ଆପଣଙ୍କର ପୁରୀ ଶ୍ରୀକ୍ଷେତ୍ର, ଏଇଟା କଙ୍ଗୋଦ ମଣ୍ଡଳରେ ଥିଲା, ତୋଷାଳୀରେ ଥିଲା। ତେଣୁ ଏଇ ଯେଉଁ ପ୍ରାଚୀନ ଐତିହ୍ୟ ପରମ୍ପରା ଭିତରେ ଆମେ ଯଦି କଳିଙ୍ଗର ହିଷ୍ଟୋରିକାଲ ଜୋଗ୍ରାଫି, ଅର୍ଥାତ୍ ତାର ଐତିହ୍ୟ ପରମ୍ପରା ଏବଂ ଭୂଗୋଳ ଶାସ୍ତ୍ରକୁ ଯଦି ଅଧ୍ୟୟନ କରିବା, ତାହେଲେ ସମୁଦ୍ର କୂଳରେ ଯେଉଁ ପୁରୀ ଶ୍ରୀକ୍ଷେତ୍ର ବିରାଜମାନ, ଯେଉଁ ପୁରୀ ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ଭାବରେ କହୁଛେ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଯେତେବେଳେ ଯଯାତି କେଶରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ 146 ବର୍ଷ ପାତାଳି ହେଇକି ରହିଥିଲେ, କେଉଁଠି ନା ଆପଣଙ୍କର ସୋନପୁରର ଯେଉଁ ଗୋପାଳୀ ଗ୍ରାମ, ଯେଉଁଠି ଛଳିଆ ପାହାଡ଼ ରହିଛି, ସେଠି ଏବେ ମଧ୍ୟ ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ କରାଯାଇଛି। 146 ବର୍ଷ ଶୋଭନ ଦେବଙ୍କ ରାଜତ୍ୱ କାଳରେ ପାତାଳି ଥିବା ଜଗନ୍ନାଥଙ୍କୁ ସୋମବଂଶୀ ରାଜା ଯଯାତି କେଶରୀ ଯେତେବେଳେ ଉଦ୍ଧାର କରି ନବକଳେବର କରେଇକିରି ଆଣିକିରି ପୁରୀରେ ଶ୍ରୀକ୍ଷେତ୍ରରେ ସ୍ଥାପନ କଲେ, ସେହି ସମୟରୁ ଜଗନ୍ନାଥ ପୁରୀରେ ପୂଜା ପାଉଛନ୍ତି ବୋଲି ମୁଁ କହିବି। ତା ପୂର୍ବରୁ ଜଗନ୍ନାଥ ପୁରୀରେ ପୂଜା ପାଉନଥିଲେ। ସେତେବେଳେ କିଏ ପୂଜା ପାଉଥିଲେ ନା ନୀଳମାଧବ ପୂଜା ପାଉଥିଲେ। ପୁରୀ ଶ୍ରୀକ୍ଷେତ୍ରରେ ଆପଣଙ୍କର ଦ୍ୱାଦଶ ମାଧବ ଅଛନ୍ତି, ପ୍ରାଚୀ ଉପତ୍ୟକାରେ ମାଧବ ଅଛନ୍ତି ଏବଂ ଆପଣଙ୍କର ମହାନଦୀ ଉପତ୍ୟକାରେ ମାଧବ ଅଛନ୍ତି, ବୈତରଣୀ ଉପତ୍ୟକାରେ ମାଧବ ଅଛନ୍ତି। ତେଣୁ ଏ ମାଧବ ପ୍ରାଚୀନ ସଂସ୍କୃତିର, ପ୍ରାଚୀନ ଐତିହ୍ୟ ପରମ୍ପରାର ଦେବତା ଭାବରେ ନୀଳମାଧବ, ଯିଏକି ଶଙ୍ଖଚକ୍ର ଗଦା ପଦ୍ମଧାରୀ ପାଷାଣ ବିଗ୍ରହ ରୂପରେ ପୂଜା ପାଉଥିଲେ, ସେଇ ନୀଳମାଧବଙ୍କର ପରବର୍ତ୍ତୀ ରୂପ ଯେ ଜଗନ୍ନାଥ। ତେଣୁ ଯିଏ ଜଗନ୍ନାଥ ସେ ନୀଳମାଧବ। ଏ କଥାକୁ ପ୍ରକାଶ କରିବା ପାଇଁ ଆପଣ ଦେଖିବେ ଯେ ରତ୍ନବେଦୀରେ ଯେଉଁ ସାତଟି ମୂର୍ତ୍ତି ଅଛନ୍ତି, ସପ୍ତାବରଣ ମୂର୍ତ୍ତି ଅଛନ୍ତି, ସେଇ ସାତଟି ମୂର୍ତ୍ତି କିଏ କିଏ ନା ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ଜଗଜ୍ଜନୀ କୃପାମୟୀ ସୁଭଦ୍ରା ଠାକୁରାଣୀ ଏବଂ ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ, ଯେ ମହାପ୍ରଭୁଙ୍କର ବାମ ପଟରେ ଶୋଭା ପାଉଛନ୍ତି। ଏ ଚତୁର୍ଦ୍ଧା ମୂର୍ତ୍ତି ବାଦେ ଆଉ ଗୋଟିଏ ମୂର୍ତ୍ତି ହେଉଛନ୍ତି, ଆଉ ତିନୋଟି ମୂର୍ତ୍ତି ବସିଛନ୍ତି, ସେ ହେଉଛନ୍ତି ନୀଳମାଧବ, ଭୂଦେବୀ, ଶ୍ରୀଦେବୀ। ଏଠି ନୀଳମାଧବ ଆପଣଙ୍କର ଦାରୁ ବିଗ୍ରହ। ଆପଣମାନେ ଜାଣନ୍ତି ଯେ ଭାରତବର୍ଷରେ, ଓଡ଼ିଶାରେ ଯେଉଁଠି ଯେଉଁଠି ନୀଳମାଧବଙ୍କର ମୂର୍ତ୍ତି, ଗୋଟିକିଆ ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛନ୍ତି, ସେଗୁଡ଼ିକ ପାଷାଣ ବିଗ୍ରହ। କିନ୍ତୁ ଶ୍ରୀମନ୍ଦିର ରତ୍ନବେଦୀରେ ଯେଉଁ ନୀଳମାଧବ ପୂଜା ପାଉଛନ୍ତି, ତାହା ହେଉଛି ଦାରୁ ବିଗ୍ରହ। ତେଣୁ ଦାରୁ ସ୍ୱରୂପରେ, ଦାରୁ ମୂର୍ତ୍ତିରେ ନୀଳମାଧବ ଯେଉଁ ପୂଜା ପାଉଛନ୍ତି, ସ୍ଥାନପତି ଭାବରେ, ସ୍ଥାନ ସ୍ଥାୟୀ ଦେବତା ଭାବରେ ପୂଜା ପାଉଛନ୍ତି, ତାର କାରଣ ହେଉଛି ଯିଏ ନୀଳମାଧବ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ନୀଳମାଧବ। ଏଇ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ ଆପଣଙ୍କ ରତ୍ନବେଦୀରେ ଦାରୁମୂର୍ତ୍ତି ସ୍ୱରୂପରେ ନୀଳମାଧବ ପୂଜା ପାଉଛନ୍ତି। ଆପଣ ଆଉ କେଉଁଠି ନୀଳମାଧବ ଅଛନ୍ତି ନା ଆପଣଙ୍କର କଣ୍ଟିଲୋର ନୀଳମାଧବ ଏବଂ ବୌଦ୍ଧ ଗନ୍ଧରାଡ଼ିର ନୀଳମାଧବ। ଇଏ ନୀଳମାଧବ ସବୁଠି ପାଷାଣ ବିଗ୍ରହ, କିନ୍ତୁ ରତ୍ନବେଦୀରେ ପୂଜା ପାଉଥିବା ନୀଳମାଧବ ହେଉଛନ୍ତି ଦାରୁ ବିଗ୍ରହ। କାରଣ ବେଳେବେଳେ ଆମ ଭିତରେ ସବୁ ଆଲୋଚନା ହେଉଛି, ଆମର ଯେଉଁମାନେ ଗବେଷକ ବନ୍ଧୁମାନେ ପରସ୍ପର ଭିତରେ ଆଲୋଚନା କରୁଛନ୍ତି ଯେ ଜଗନ୍ନାଥ ପ୍ରକୃତରେ ଆଗ ଦାରୁ ବିଗ୍ରହ ନା ଆଗ ପାଷାଣ ବିଗ୍ରହ। ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ, ଜଗନ୍ନାଥ ସ୍ୱରୂପ କହିଲେ କେବଳ ଦାରୁ ବିଗ୍ରହ, ଜଗନ୍ନାଥ ପାଷାଣ ବିଗ୍ରହ ନାହାନ୍ତି। ଏବଂ ଯେତେବେଳେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଐତିହାସିକ ଡକ୍ଟର ରାଜଗୁରୁ ଯେତେବେଳେ ମହେନ୍ଦ୍ରଗିରି ଉପରେ ଗୋଟେ ପାଷାଣ ବିଗ୍ରହରେ ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ଦେଖିଲେ ଏବଂ ପୁରୁଷୋତ୍ତମ ରୂପରେ ଦେଖିଲେ, ସେତିବେଳେ ସେ ଗୋଟେ ଆର୍ଟିକଲ ବା ଗୋଟେ ପ୍ରବନ୍ଧ ଲେଖିଥିଲେ। ସେତେବେଳେ ତା ଝଙ୍କାରରେ ଶ୍ରୀମନ୍ଦିରରେ ଉତ୍କଳ ପ୍ରସଙ୍ଗରେ ପ୍ରକାଶ ହେଇଥିଲା ଯେ ଜଗନ୍ନାଥଙ୍କର ଆଦ୍ୟ ସ୍ୱରୂପ ପାଷାଣ ବିଗ୍ରହ ଥିଲେ। କିନ୍ତୁ ଆମେ ଯେତେ ଆଲୋଚନା ଦେଖୁଛେ, ଯେତେ ପ୍ରକାର ଐତିହ୍ୟ ପରମ୍ପରା ଏବଂ ଶିଳାଲେଖ ଅଭିଲେଖ ଦେଖୁଛେ, ସେଥିରେ ଜଗନ୍ନାଥଙ୍କର ପାଷାଣ ବିଗ୍ରହର ବର୍ଣ୍ଣନା ନାହିଁ, ସବୁଠି ଦାରୁ ବିଗ୍ରହର ବର୍ଣ୍ଣନା ରହିଛି। ଦାରବ ତନୟା, ଦାରବ ଲୀଳା, ଦାରୁ ରୂପରେ ଅଛନ୍ତି। କାହିଁକି ନା ଶବରମାନେ ତାଙ୍କୁ ଦାରୁ ରୂପରେ, କାଷ୍ଠ ରୂପରେ, ନିମ୍ବ କାଷ୍ଠ ରୂପରେ ପୂଜା କରୁଥିଲେ। ଯେଉଁ ଜଗନ୍ତ କିତୁଙ୍କ କଥା ଯାହା ଆପଣ ଦାରୁ ଦେବତାରେ ଆପଣ ବେଣୀମାଧବ ପାଢ଼ୀ ଲେଖିଛନ୍ତି, ଏଥିରୁ ଜଣାପଡ଼ୁଛି ଜଗନ୍ନାଥଙ୍କ ପୂର୍ବ ରୂପ ହେଉଛି ଦାରୁ ରୂପ, ପାଷାଣ ବିଗ୍ରହ ନୁହନ୍ତି। ପାଷାଣ ବିଗ୍ରହ କେତେବେଳେ ହେଲା ନା ଯେତେବେଳେ ପୁରୁଷୋତ୍ତମ ରୂପରେ ଆମେ ତାଙ୍କୁ ଆଲୋଚନା କରୁଛନ୍ତି। ତିନି ଦେବତାଙ୍କୁ ପୁରୁଷୋତ୍ତମ କୁହାଯାଏ: ପୁରୁଷୋତ୍ତମ ନୃସିଂହ, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ପୁରୁଷୋତ୍ତମ ହେଉଛନ୍ତି ଲୀଳାମୟ କୃଷ୍ଣ। ଏ ତିନି ଦେବତା ହେଉଛନ୍ତି ପୁରୁଷୋତ୍ତମ। ଜଗନ୍ନାଥ ପୁରୁଷୋତ୍ତମ ନୁହନ୍ତି। ପରବର୍ତ୍ତୀ ଆମେ ଯୋଡ଼ି ଜାଡ଼ିକିରି କହୁଛେ ଯେ ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ। କାରଣ ଆପଣ ଯେତେବେଳେ ଜାଣିବେ, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରିକିରି ନବମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀ ଆଣିକିରି ପ୍ରତିଷ୍ଠା କଲେ 38 ହାତର ପଟଳ, ଯେଉଁଟା ଗୁଣ୍ଡିଚା ମନ୍ଦିର କୁହାଯାଉଛି, ତାକୁ ଲାଗିକିରି ବାମ ପଟରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ହେଉଛି ନୃସିଂହ ମନ୍ଦିର। ଆଦି ନୃସିଂହ, ମୁକ୍ତ ନୃସିଂହ, କୋଳରେ ଲକ୍ଷ୍ମୀ, ମସ୍ତକରେ ଅନନ୍ତ। ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ନୃସିଂହ ଅଛନ୍ତି, କାରଣ ସେ ନୃସିଂହ ହେଉଛନ୍ତି ଯଯାତି କେଶରୀଙ୍କର କୁଳ ଦେବତା, ଇଷ୍ଟ ଦେବତା। ଏବଂ ପ୍ରଥମେ ଆଣିକିରି ନୃସିଂହଙ୍କୁ ପ୍ରତିଷ୍ଠା କଲା ପରେ ତାପରେ ଜଗନ୍ନାଥ ଆସିଛନ୍ତି। ସେଇଥିପାଇଁ ଏ କ୍ଷେତ୍ର ନାଁ ହେଉଛି ନୃସିଂହ ପୁରୁଷୋତ୍ତମ କ୍ଷେତ୍ର। ଏବେ ପୁରୁଣା କାଳିଆ ବୁଢ଼ାବୁଢ଼ୀମାନେ କହନ୍ତି ଯେ ଆମେ ପୁରସ୍ତମ ଯାଉଛୁ ପୁରୁଷୋତ୍ତମ କ୍ଷେତ୍ରକୁ, ସେମାନେ ପୁରସ୍ତମ ବୋଲି କହନ୍ତି। ତେଣୁ ପୁରୁଷୋତ୍ତମ ପୁରସ୍ତମ ଏଇ ଯେଉଁ ପରିକଳ୍ପନା, ଇଏ ଆପଣଙ୍କର ନୃସିଂହଙ୍କ ସହିତ, ରାମଙ୍କ ସହିତ, କୃଷ୍ଣଙ୍କ ସହିତ ଯୋଡ଼ାଯାଇଛି। ତେଣୁ ପୁରୁଷୋତ୍ତମ ବିଗ୍ରହ, ନୃସିଂହ ବିଗ୍ରହ କୁହନ୍ତୁ, ରାମ ବିଗ୍ରହ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ କୁହନ୍ତୁ କିମ୍ବା କୃଷ୍ଣଙ୍କର ବିଗ୍ରହ କୁହନ୍ତୁ, ସବୁଗୁଡ଼ିକ ପାଷାଣ ବିଗ୍ରହ। କିନ୍ତୁ ଜଗନ୍ନାଥ ପାଷାଣ ବିଗ୍ରହ ନୁହନ୍ତି। ପ୍ରଥମ କରିକି ଯେତେବେଳେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଐତିହାସିକ ରାଜଗୁରୁ, ଯେତେବେଳେ ଲିପି, ଯେତେବେଳେ ଇନସ୍କ୍ରିପସନ୍ ଷ୍ଟଡି କଲେ, ଯେଉଁଟାକ ଆପଣଙ୍କର ଯେଉଁ ଆଦି ନୃସିଂହ ଅର୍ଥାତ୍ ମୁକ୍ତି ମଣ୍ଡପ ବା ମୁକ୍ତ ମଣ୍ଡପକୁ ଲାଗିକିରି ଯେଉଁ ନୃସିଂହ ଅଛନ୍ତି, ସେ ହେଉଛନ୍ତି ଆଦି ନୃସିଂହ ବୋଲି କୁହାଯାଏ। ଏବଂ ଏ ନୃସିଂହ ବିଗ୍ରହ ବିଦାରଣ ନୃସିଂହ, ହିରଣ୍ୟକଶ୍ୟପକୁ ବିଦାରଣ କରୁଛନ୍ତି, ଏ ହେଉଛନ୍ତି ପାଷାଣ ବିଗ୍ରହ। ତେଣୁ ପାଷାଣ ବିଗ୍ରହ କହିଲେ ଆପଣ ପୁରୁଷୋତ୍ତମ ବିଗ୍ରହକୁ ବୁଝାଯାଏ, ପୁରୁଷୋତ୍ତମ ଚେତନାକୁ ବୁଝାଯାଏ। ଆମେ ତାକୁ ସବୁ ଗୋଳେଇ ଘାଣ୍ଟେଇକି ମିଶେଇକି କହିଦେଲେ ସବୁ କନଫ୍ୟୁଜ୍ ହେଇଯିବ। ତେଣୁ ଜଗନ୍ନାଥଙ୍କର ଐତିହ୍ୟ ପରମ୍ପରା ସ୍ୱରୂପ ସ୍ଥିର ହୋଇସାରିଛି, ସ୍ଥିରୀକୃତ ହୋଇସାରିଛି। ଜଗନ୍ନାଥ ଏକମାତ୍ର ଦାରୁ ବିଗ୍ରହରେ ଭାଇ ଭଉଣୀଙ୍କୁ ଧରି ପୂଜା ଉପାସନା ହେଉଛନ୍ତି। ଇଏ ଏକ ନିଆରା ପୂଜା ଉପାସନା ପରମ୍ପରା। ସବୁଠି ସ୍ୱାମୀ ସ୍ତ୍ରୀଙ୍କର ପୂଜା ଉପାସନା ଚାଲୁଥିଲା ବେଳେ ଆପଣ ଲକ୍ଷ୍ମୀନାରାୟଣ କୁହନ୍ତୁ, ରାଧାକୃଷ୍ଣ କୁହନ୍ତୁ, ହର ପାର୍ବତୀ କୁହନ୍ତୁ, ଯେଉଁ ପୂଜା ଉପାସନା ହେଉଛି ସ୍ୱାମୀ ସ୍ତ୍ରୀଙ୍କର ପୂଜା ଉପାସନା, ଏଠି ହେଉଛି ଏକ ବ୍ୟତିକ୍ରମ। କ'ଣ ବ୍ୟତିକ୍ରମ ନା ଏଠି ଭାଇ ଭଉଣୀଙ୍କର ପୂଜା ଉପାସନା। ଯେଉଁ ପରିବାର ଭିତରେ ଭାଇ ଭଉଣୀଙ୍କର ସମ୍ପର୍କ ଦୃଢ଼ ହୁଏ, ସମ୍ପର୍କ ସ୍ଥିର ହୁଏ, ସମ୍ପର୍କ ସୁଦୃଢ଼ ହୁଏ, ମଧୁର ହୁଏ, ସେ ପରିବାର ବୈକୁଣ୍ଠରେ ପରିଣତ ହୋଇଯାଏ। ସେଇଥିପାଇଁ ଆମର ଶାସ୍ତ୍ରରେ କୁହାଯାଇଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁ ପରିବାର ଯଦି ବୈକୁଣ୍ଠରେ ପରିଣତ କରିବାକୁ ଚାହାନ୍ତି, ତାହେଲେ ଭାଇ ଭଉଣୀର ସମ୍ପର୍କକୁ ଦୃଢ଼ କରନ୍ତୁ। ପରିବାର ଭିତରେ ଭାଇ ଭଉଣୀର ସମ୍ପର୍କ ମଧୁର ସମ୍ପର୍କରେ ପରିଣତ ହେଉ, ଫଳରେ ରାମରାଜ୍ୟ ପ୍ରତିଷ୍ଠା ହେଇଯିବ, ପରିବାର ଭିତରେ ସୁଖ ଶାନ୍ତି ଭରିଯିବ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରା। କାରଣ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଆସୁଛନ୍ତି ଏଠି। କାହାକୁ ଯଦିଓ ତାଙ୍କର ରିପ୍ରେଜେଣ୍ଟେଟିଭ ପ୍ରତିନିଧି ଭାବରେ ରାମକୃଷ୍ଣ ମଦନମୋହନ ଆସୁଛନ୍ତି, କିନ୍ତୁ ସେମାନେ ତାଙ୍କ ସାଙ୍ଗରେ ଆସୁଛନ୍ତି। ଯେମିତି ଆମର ମନ୍ତ୍ରୀ କିଏ ଗଲେ, ତାଙ୍କ ସାଙ୍ଗରେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ପିଏ ଏବଂ ତାଙ୍କର ଯେଉଁ ଅଧସ୍ତନ କର୍ମଚାରୀମାନେ, ପଦାଧିକାରୀମାନେ ଅଛନ୍ତି, ସେମାନେ ଯେମିତି ଯାଆନ୍ତି। କାରଣ ଇଏ ହେଉଛି ସ୍ନାନଯାତ୍ରା ଏକ ମହୋତ୍ସବ। ଏହି ଦିବ୍ୟ ମହୋତ୍ସବକୁ ସନ୍ଦର୍ଶନ କରିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନର ଦେବଦେବୀମାନେ ଯେମିତି ଅପେକ୍ଷା କରିଥାନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ଯେଉଁମାନେ ମଣିଷ ରୂପ ନେଇକି ଜନ୍ମ ହୋଇଛନ୍ତି, ମଣିଷ କ'ଣ କି? ଯିଏ ମଣ ହୁଏ ସେ ମଣିଷ, ଯିଏ ମାନେ ସେ ହେଉଛି ମାନବ, ଯିଏ ମାନେ ନାହିଁ କି କିଛି ଭଲ କାମ କରେ ନାହିଁ ସେ ହେଉଛି ଦାନବ। ତେଣୁ କଳିଯୁଗରେ ମାନବ କେତେ, ଦାନବ କେତେ, ଏଇଥିରୁ ଆମେ ଅନୁମାନ କରିପାରିବା। କାରଣ ଯେଉଁମାନେ ଆସୁଛନ୍ତି ସମସ୍ତେ ମାନବ ନୁହନ୍ତି କି ସମସ୍ତେ ଭଲ ମଣିଷ ନୁହନ୍ତି, ତା ଭିତରେ ଖାଲି ଲୋକ ଗୁଡ଼ିଏ ଆସୁଛନ୍ତି। ଯେଉଁ ଲୋକମାନେ ନିଜକୁ ପରିବର୍ତ୍ତନ କରିପାରିଲେ, ଭଗବତ ଚେତନାରେ ନିଜକୁ ପ୍ରତିଷ୍ଠିତ କରିପାରିଲେ, ସେମାନେ ଏହି ମାନବୋଚିତ ଗୁଣାବଳୀ ଭିତରେ ଦେବତାଙ୍କର କୃପା, ଦେବତାଙ୍କର ସାନ୍ନିଧ୍ୟ, ଦେବତାଙ୍କର ବୈଶିଷ୍ଟ୍ୟ, ଦେବତାଙ୍କର ମହତ୍ତ୍ୱକୁ ଅନୁଭବ କରିପାରିବେ। ତେଣୁ ବନ୍ଧୁଗଣ, ଆଜି ବର୍ତ୍ତମାନ ଡେରା ପଡ଼ିଛି, ଯାହା ଶ୍ରୀମନ୍ଦିର ରତ୍ନବେଦୀରେ ଯେଉଁ ବିଧିବିଧାନ କରାଯାଏ, ଆଦି ମଧ୍ୟ ଏହି ସ୍ନାନ ବେଦୀରେ ମହାପ୍ରଭୁଙ୍କର ସେଇ ଲୀଳା ହେବ। ସେଇ ଲୀଳାକୁ ଆମେ ସନ୍ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ଏବଂ ଅହୋଭାଗ୍ୟ ଅହୋଭାଗ୍ୟ।